ନା, ମଣିଷ ସଂକ୍ରମିତ ହେବା ବିଷୟରେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଥେଣ୍ଟିକେଟେଡ୍ ରିପୋର୍ଟ କିଛି ହସ୍ତଗତ ହେଇନାହିଁ। ଆମେ ସିଚୁଏସନ୍ ପ୍ରତି ସତର୍କ ଦୃଷ୍ଟି ରଖିଛୁ ଏବଂ ଆମର ଯେଉଁମାନେ ଟିମ୍ରେ ଯାଇଛନ୍ତି ତାଙ୍କୁ ଆମେ ଡୋଜ୍ ଯାହା ମେଡ଼ିସିନ ଦେବା କଥା, ପ୍ରିଭେଣ୍ଟିଭ୍ ଡୋଜ୍ ଆମେ ତାଙ୍କୁ ଦେଉଛୁ। ମାନେ ସେଥିରେ ଯେଉଁ ଟାବଲେଟ୍ ତାଙ୍କୁ ଦିଆହେଇଛି ଏବଂ ଆମର ଯେଉଁ ଟିମ୍ ଆମର ଯାଇକି RRT team ଅଛନ୍ତି, RRT team ଯାଇକି ଭିଜିଟ୍ କରୁଛନ୍ତି। ଆମେ ତୀକ୍ଷ୍ଣ ଦୃଷ୍ଟି ସିଚୁଏସନ୍ ଉପରେ ରଖିଛୁ। ଏଥିରେ ମୋର ଜନସାଧାରଣଙ୍କୁ ଅନୁରୋଧ, କେହି ୟା ଭିତରେ ଭୟଭୀତ ହେବାର ସେମିତି ନ ହୁଅନ୍ତୁ ଏବଂ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଆମର କର୍ତ୍ତବ୍ୟ, ଯାହା ଆମେ ଲୋକ ତାର ପଦକ୍ଷେପ ନେବା କଥା ଆମେ ନେଉଛୁ।
ମଣିଷ ସଂକ୍ରମିତ ହେଇଛନ୍ତି କି, ଯାହା ସୂଚନା?
ନା, ମଣିଷ ସଂକ୍ରମିତ ହେବା ବିଷୟରେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଥେଣ୍ଟିକେଟେଡ୍ ରିପୋର୍ଟ କିଛି ହସ୍ତଗତ ହେଇନାହିଁ।
କେତେ ଲାଗେ ଆକ୍ଚୁଆଲି ରିପୋର୍ଟ ଆସିବା?
7-8 ଦିନ, 10 ଦିନ ଖଣ୍ଡେ ବି ଲାଗିଯାଇପାରେ।
ବାର୍ଡ ଫ୍ଲୁ ଯଦି କାହାକୁ ହେଲା, ଯଦି ତାର ସଂକ୍ରମଣର ଲକ୍ଷଣ କଣ କଣ ଥାଏ?
ଏଇ ତାର ତଣ୍ଟି ବଥା ହେବ, କାଶ, ଥଣ୍ଡା, ସର୍ଦ୍ଦି, ଜ୍ୱର, ଏଇ ଯୋଉ ଟାଇପର ସାଧାରଣ ଏମିତି ଥଣ୍ଡାରେ ଯୋଉ ଟାଇପର ହୁଏ, ସେଇଭଳିଆ ଜିନିଷ ହିଁ ହେବ। ତେଣୁ ତା ପାଇଁ ମାନେ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି, ଆସିଲା ପରେ ଯଦି ତାଙ୍କର ଡେଭଲପ୍ ହେଉଛି, ସେଇଟା ହିଁ ଆମକୁ ସନ୍ଦେହ ପାଖକୁ ନେବ।
ସାର୍, ସ୍ୱାସ୍ଥ୍ୟ ବିଭାଗର କଣ ପରାମର୍ଶ? ସମ୍ପୃକ୍ତ ଅଞ୍ଚଳରେ ଚିକେନ ଖାଇବା କେତେ ଦୂର ଯୁକ୍ତିଯୁକ୍ତ ନା ନାହିଁ? ସେ ବର୍ତ୍ତମାନ କଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ?
ବର୍ତ୍ତମାନ ତ ସେସବୁ ଜିନିଷରୁ ଟିକେ ଦୂରେଇ, ନିଜକୁ ଟିକେ ଦୂରେଇ ରଖିବାଟା ମାନେ ଉଚିତ ପଦକ୍ଷେପ ରହିବ। ଯେହେତୁ ଗୋଟେ ଆଶଙ୍କା ଭିତରେ ଆମେ ଭିତରେ ରହିଛନ୍ତି, ତେଣୁ ଆଶଙ୍କା ଭିତରେ ରହିବାକୁ ହେଲେ ଆମକୁ ଟିକେ ସତର୍କତାମୂଳକ ପଦକ୍ଷେପ ଆମକୁ ନେଇକି ଚାଲିବାର ଅଛି।
ସ୍ୱାବ୍ ଯାଇଛି?
ସ୍ୱାବ୍ ତ ଜଣଙ୍କର ଯାଇଛି ବୋଲି ମୁଁ ଶୁଣିଛି।
ସାର୍, ଚିକେନ ଖାଇଲେ ଫ୍ଲୁ ଆକ୍ରାନ୍ତ ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ମୁଁ ଯାହା ଜାଣିଛି, ଏ ଯେ ଡାକ୍ତର ହିସାବରେ ମୁଁ ଯାହା ଜାଣିଛି, ଏଇଟା ଗୋଟେ ଭାଇରାଲ ଡିଜିଜ୍ଟା ରହିଛି। ତେଣୁ ଆମେ ଯଦି ତାକୁ ଭଲ ଭାବରେ ମାନେ ଯେଉଁ କ'ଣ କହନ୍ତି ବଏଲ୍ କରିବୁ, ତାହେଲେ ସେ ଜୀବାଣୁ ଗୁଡ଼ିକ ମରିଯିବେ। ତେଣୁ ହେବାର ସମ୍ଭାବନା ତ ଆଶା କରାଯିବା ଅନୁଚିତ। କିନ୍ତୁ ତଥାପି ଆମେ ବର୍ତ୍ତମାନ ପଦକ୍ଷେପ ସ୍ୱରୂପ ବା ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ ତାକୁ ଟିକେ ଆଭଏଡ଼ କରିବାଟା ଭଲ।
ସାର୍, ତା ପାଇଁ କଣ ସ୍ୱତନ୍ତ୍ର କିଛି ଟ୍ରିଟମେଣ୍ଟ ନା ନାହିଁ, ନର୍ମାଲ ଟ୍ରିଟମେଣ୍ଟ? ଯଦି କାହାକୁ ଫ୍ଲୁ ହେଲା?
ନାଇଁ। ତାର ଯେଉଁ ଚିକିତ୍ସା ତାର ଯେଉଁ ଅଛି ଆଣ୍ଟିଭାଇରାଲ, ଯେହେତୁ ଭାଇରାଲ ଡିଜିଜ୍, ତେଣୁ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଦିଆଯିବ ଏବଂ ତା ସହିତ ଯେଉଁ ଆସୋସିଏଟେଡ୍ ସିମ୍ପଟମ୍ ରହିବ ତାର ଚିକିତ୍ସା ଦିଆଯିବ।
ଆଇସୋଲେସନ ପାର୍ଟ ଉପରେ ଗୁରୁତ୍ୱ?
ଆଇସୋଲେସନ ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ହେଇଛି, ତାର ବ୍ୟବସ୍ଥା କରାଯାଇଛି। ସତ୍ୟବାଦୀରେ ବି ସ୍ଥିତି ଠିକ୍ ଅଛି, ସେଭଳିଆ କିଛି ଆମ ପାଖରେ ଗୁରୁତର ଜିନିଷ ନଜରକୁ ଆସିନାହିଁ।
ସାର୍, ଅନ୍ୟ କୋଉ ଅଞ୍ଚଳ କିଛି ରିପୋର୍ଟ ଆସିଲାଣି?
ଅନ୍ୟ ଆଡ଼କୁ ଆସିନାହିଁ।
ସାର୍, ଏନେଇ ଆପଣ ଯୋଉ ବିଭିନ୍ନ CHC ଅଛି, ସତ୍ୟବାଦୀ, ବିପିଡି, ସେଗୁଡ଼ିକର ଯୋଉମାନେ ଅଛନ୍ତି ଇନଚାର୍ଜ, ତାକୁ ଆପଣ କିଭଳି ଆୱାର କରିଛନ୍ତି ବା କିଭଳି?
ତାଙ୍କୁ ଆମେ ଆୱାର କରିଛୁ। ତାଙ୍କ ସହିତ ଆମେ ଆଜି ବି ତାଙ୍କର ଗୋଟେ ମିଟିଂ ଇଏ ହେଇଛି, ସେମାନେ ଆସିଛନ୍ତି ଏଠି, ମିଟିଂରେ ବି ଆମେ ଆଲୋଚନା କରିଛୁ। ଆଉ ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥଙ୍କ ପାଖରୁ ବି ଆମର ଗାଇଡ଼ଲାଇନଟା ଆସିଛି ଆଉ ତାକୁ ଆମେ ସେୟାର କରିଛୁ। ଆଉ ସେମାନେ ବି ତାଙ୍କର ଟିମ୍ ଗଠନ କରିଛନ୍ତି, ତାଙ୍କର ଭିଜିଟ୍ ହେଉଛି ଆଉ ଲୋକଙ୍କୁ ଆମେ ସଚେତନ କରୁଛୁ ଏ ବିଷୟରେ।